ଆପଣମାନେ ତ ଜାଣିଛନ୍ତି, ମାତା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ମାତା ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା ଭାବେ ଜଣାଯାଏ। କିନ୍ତୁ ମାତା ଲକ୍ଷ୍ମୀ ଚଞ୍ଚଳା ଏଇଥିପାଇଁ ତାଙ୍କୁ କୁହାଯାଇଥାଏ, ମାତା ଲକ୍ଷ୍ମୀ କୌଣସି ଏକ ସ୍ଥାନରେ ରହିନଥାନ୍ତି, ସେ ସବୁବେଳେ ଚଞ୍ଚଳ ପ୍ରକୃତିର ହୋଇଥିବାରୁ ସେଥିପାଇଁ ତାଙ୍କୁ ଚଞ୍ଚଳା ମଧ୍ୟ କୁହାଯାଏ। କାରଣ ସେ କୌଣସି ଏକ ସ୍ଥାନରେ ବହୁତ ଦିନ ପର୍ଯ୍ୟନ୍ତ ରହିନଥାନ୍ତି। ତ ସେଥିପାଇଁ ଯେତେ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମାତା ଲକ୍ଷ୍ମୀଙ୍କର କୃପା ଆମ ଉପରେ ଥାଏ ଏବଂ ମାତା ଲକ୍ଷ୍ମୀ ଆମ ଘର ଥାଆନ୍ତି, ସେତେ ପର୍ଯ୍ୟନ୍ତ ଆମ ଘରେ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ହେଉ କିମ୍ବା କୌଣସି ଟଙ୍କା ପଇସାର ଅଭାବ ହେଉ, ତାହା ଦୂରୀଭୂତ ହୋଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ସେ ଟିପ୍ସ ଗୁଡ଼ିକୁ ଆପଣ ଯଦି କରୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିବା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆସିବେ ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ପଡ଼ିବ ଏବଂ ଆପଣଙ୍କ ଘରେ ଥିବା ଯେଉଁ ଆର୍ଥିକ ସମସ୍ୟା ହେଉ କିମ୍ବା ଟଙ୍କା ପଇସାର ଅଭାବ ହେଉ, ତାହା ଦୂର ନିଶ୍ଚିତ ଭାବରେ ହେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। କାରଣ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇକରି ଆସିଥାଏ। ଏହାର ନୋଟିଫିକେସନ୍ ଆପଣ ପାଇବା ପାଇଁ ନିଶ୍ଚିତ ଭାବରେ ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଟିପ୍ସ କହି ରଖୁଛି କି ପ୍ରଥମେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କ ରଖିଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିଥାଏ ଏବଂ ତାହାକୁ ଆପଣ ଚେଷ୍ଟା କରନ୍ତୁ ସକାଳେ ସନ୍ଧ୍ୟାରେ ପୂଜା କରିବା ପାଇଁ ଏବଂ ଆପଣଙ୍କ ଠାକୁର ଘରେ ମାତା ଲକ୍ଷ୍ମୀଙ୍କର ଚରଣକୁ ରଖନ୍ତୁ ଏବଂ ତାକୁ ପୂଜା କରନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସଦାସର୍ବଦା ପଡ଼ି ରହିଥାଏ। ଦ୍ୱିତୀୟରେ କହି ରଖୁଛି କି ଶ୍ରୀଯନ୍ତ୍ରକୁ ଧନ ବୃଦ୍ଧି ଏବଂ ଧନ ପ୍ରାପ୍ତି ପାଇଁ ମଧ୍ୟ ପୂଜା କରାଯାଇଥାଏ। ଏହାକୁ ଏହି ଶ୍ରୀଯନ୍ତ୍ରକୁ ଆପଣ ଯଦି ଠାକୁର ଘରେ ରଖୁଛନ୍ତି କିମ୍ବା ଆପଣଙ୍କ ଯେଉଁ ଜାଗାରେ ଟଙ୍କା ପଇସା ରଖୁଛନ୍ତି ସେଇ ଜାଗାରେ ଯଦି ଏହାକୁ ରଖୁଛନ୍ତି, ତାହେଲେ ଆପଣଙ୍କର ଟଙ୍କା ପଇସାର ଅଭାବ ରହେ ନାହିଁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସବୁବେଳେ ପଡ଼ିକି ରହିଥାଏ। ଏହାଦ୍ୱାରା ଆପଣ ଚେଷ୍ଟା କରନ୍ତୁ ଏହି ଶ୍ରୀଯନ୍ତ୍ରକୁ ଆପଣ ଯେଉଁ ସ୍ଥାନରେ ଟଙ୍କା ପଇସା ରଖୁଛନ୍ତି, ଯେମିତିକି ସିନ୍ଧୁକ ହେଉ କିମ୍ବା ଆଲମାରି ହେଉ କିମ୍ବା ଗଦରେଜ ହେଉ, ଯେଉଁଠି ବି ଆପଣ ଟଙ୍କା ପଇସା ରଖୁଛନ୍ତି ସେଇ ଜାଗାରେ ଏହି ଶ୍ରୀଯନ୍ତ୍ରକୁ ରଖନ୍ତୁ ଏବଂ ଏହାକୁ ସବୁବେଳେ ପୂଜା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ନିଶ୍ଚିତ ଭାବରେ ପଡ଼ି ରହିବ। ଏବେ କଥା ହେବା ତୃତୀୟ ଟିପ୍ସ ବିଷୟରେ। ତୃତୀୟ ଟିପ୍ସ ହେଉଛି ସାଙ୍ଗମାନେ, ନଡ଼ିଆ। ନଡ଼ିଆକୁ ଆପଣ ବିଧିବିଧାନ ଅନୁସାରେ ଯଦି ପୂଜା କରୁଛନ୍ତି ଏବଂ ତାଙ୍କୁ ରଙ୍ଗ କନାରେ ବାନ୍ଧିକି ରଖୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଘର ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇଥାନ୍ତି। କାରଣ ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଫଳ ମଧ୍ୟରେ ନଡ଼ିଆକୁ ଧରାଯାଇଥାଏ। ତ ଏଇ ନଡ଼ିଆକୁ ଯଦି ଆପଣ ବିଧିବିଧାନ ଅନୁସାରେ ପୂଜା କରୁଛନ୍ତି ଏବଂ ପୂଜା କରି ଆପଣ ଏହାକୁ ଠାକୁର ଘରେ ରଖୁଛନ୍ତି, ଏହାକୁ ଯେଉଁ ନୂଆ ଲୁଗା ଅଛି ନୂଆ ଲୁଗାରେ ବାନ୍ଧିକି ଆପଣ ରଖୁଛନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ଘର ଉପରେ ପଡ଼ିଥାଏ। ତେବେ କଥା ହେବ 4 ନମ୍ବର ଟିପ୍ସ ବିଷୟରେ। ତ 4 ନମ୍ବର ଟିପ୍ସ ହେଉଛି ଆପଣ ଭଗବାନ କୁବେରଙ୍କର ପ୍ରତିମୂର୍ତ୍ତି କିମ୍ବା ଭଗବାନ କୁବେରଙ୍କର ଯନ୍ତ୍ର ଆପଣଙ୍କ ଘରେ ରଖନ୍ତୁ। ଏହାଦ୍ୱାରା କୁବେରଙ୍କ ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି କୁବେର ଯନ୍ତ୍ରକୁ ଯେତେବେଳେ ବି ଆପଣ ଘରେ ରଖୁଛନ୍ତି, ଘରର ଉତ୍ତର ଦିଗରେ ରଖିବା ପାଇଁ ଏହାକୁ ଚେଷ୍ଟା କରନ୍ତୁ। ଘରର ଉତ୍ତର ଦିଗରେ ଏହାକୁ ରଖିଲେ ଆପଣଙ୍କ ଘର ଉପରେ ସଦାସର୍ବଦା ମାତା ଲକ୍ଷ୍ମୀ ଏବଂ କୁବେରଙ୍କର ଆଶୀର୍ବାଦ ରହିଥାଏ। ତେବେ କଥା ହେବା ଶେଷ ଟିପ୍ସ ବା ପଞ୍ଚମ ଟିପ୍ସ ବିଷୟରେ। ପଞ୍ଚମ ଟିପ୍ସରେ କହି ରଖୁଛି କି ଶଙ୍ଖ। ଆଜ୍ଞା ହଁ, ଘରେ ଆପଣ ଶଙ୍ଖ ରଖନ୍ତୁ ଏବଂ ଯେଉଁ ସ୍ଥାନରେ ଆପଣ ଠାକୁର ପୂଜା କରୁଛନ୍ତି ସେହି ସ୍ଥାନରେ ହିଁ ଶଙ୍ଖ ରଖନ୍ତୁ। ସେହି ସ୍ଥାନରେ ଆପଣ ଯଦି ଶଙ୍ଖ ରଖୁଛନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ଏବଂ ଚେଷ୍ଟା କରନ୍ତୁ ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ଠାକୁର ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ଶଙ୍ଖ ବଜାଇବା ପାଇଁ। ଆପଣ ଯଦି ସେତେବେଳେ ଶଙ୍ଖ ବଜାଉଛନ୍ତି, ତାହେଲେ ମାତା ଲକ୍ଷ୍ମୀ ଏବଂ କୁବେରଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିଥାଏ ଏବଂ ଆପଣଙ୍କ ଘରେ କେତେବେଳେ ବି ଟଙ୍କା ପଇସାର ଅଭାବ ରୁହେ ନାହିଁ। ତ ସାଙ୍ଗମାନେ, ଆଜି ତ କଥା ହେଲେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର 5ଟା ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିଲି। ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି।